ଶୁଣନ୍ତୁ, ସମାଜସେବୀର ଆକ୍ଷରିକ ଅର୍ଥ ହେଉଛି ସମାଜରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇକି ସମ୍ପନ୍ନ କରାଇବା। ମୁଁ 45 ବର୍ଷର ଜଣେ କଳାକାର ଏବଂ 25 ବର୍ଷର ଜଣେ କଥାକାର। ବେଦ, ରାମାୟଣ, ଗୀତା, ଭାଗବତର ପ୍ରଚାର ପ୍ରସାର କରୁଛି। ଆପଣ ଚାହିଁଲେ ବି ପତ୍ରପତ୍ରିକାରେ ମୋର ଅନେକ ଗୁଡ଼ିଏ ବାହାରିଛି। ସେଇ ଦୃଷ୍ଟିରୁ ସମାଜସେବୀ ଗୋଟେ ଶସ୍ତା ମନ୍ତବ୍ୟ ନୁହେଁ ବା ଶସ୍ତା କଥା ନୁହେଁ। ଯେଉଁମାନେ ଏ ଝାବଡ଼ା ବୁଲୁନାହାନ୍ତି, କହୁନାହାନ୍ତି ଆମେ ସବୁ ସମାଜସେବୀ, ତାକୁ ମୁଁ ଇଏ କରିବି। ଓଡ଼ିଶାରେ 22,000 ଗାଁ ମୁଁ ବୁଲି ସାରିଛି ରାମ କଥା କରିକିରି। ଆପଣ ମୋ ବିଷୟରେ ଭଲ ଭାବରେ ଯଦି ଜାଣିନାହାନ୍ତି, ଭଲ ଭାବରେ ମୋ ବାୟୋଡାଟା ପଢ଼ନ୍ତୁ, ତାପରେ ପ୍ରଶ୍ନ କଲେ ଭଲ ହେବ। କାହିଁକି ନା ସମାଜ ସେବା କ୍ଷେତ୍ରରେ ନିଜର କ'ଣ ଅଛି, ସାମାଜିକ ଲୋକ ଆପଣଙ୍କ ପରିଚୟ ଦେବେ। ଆପଣ କହିଦେଲେ ହେବ ନାହିଁ। ଆସନ୍ତୁ ମୋ ସାଙ୍ଗେ ବୁଲିବେ। ଏଇ ନିକଟରେ ଏଇ ଚାରିପଟ ଯାକ 100 ପଡ଼ା ଗାଁ ମୋ ସାଙ୍ଗେ ବୁଲି ଆସିବେ, ଆସନ୍ତୁ, ପ୍ରଫୁଲ୍ଲ ମହାରାଜ କ'ଣ ବୋଲି। ତେଣୁ ସେ ଦୃଷ୍ଟିରୁ ଆପଣ ଯେଉଁ ପଚାରୁଛନ୍ତି, ସେ ଦୃଷ୍ଟିରୁ ମୁଁ କହୁଛି ସମାଜସେବୀ। ମୁଁ ଜଣେ କଥାବାଚକ, ମର୍ଦ୍ଦଳବାଦକ ଏବଂ ସଙ୍ଗୀତ କଳାକାର, ଜଣେ ଚାକିରି ପ୍ରଫେସର ଚାକିରି ଛାଡ଼ିକି ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଏବଂ ଧାର୍ମିକ ଅନୁଷ୍ଠାନ ଗଢ଼ୁଥିବା ଲୋକ। ତେଣୁ ଏ କଥାକୁ ବିଚାରକୁ ନେଇ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ସମାଜ ସେବାର ଅର୍ଥ ଆପଣ ବୁଝନ୍ତୁ ନାହିଁ ଯେ ସକାଳୁ ଖାଇ ପିଇ ଆସି ଅନ୍ୟଠାରୁ ପଇସା ଚୋରି କରି ନେଇକିରି, ମାଗିକି ନେଇକିରି, ଅନ୍ୟକୁ ଖୁଆଇକିରି ନିଜକୁ ସମାଜସେବୀ କହିବା। ଜୟ ଜଗନ୍ନାଥ। ଶୁଣନ୍ତୁ, ସମାଜସେବୀର ଆକ୍ଷରିକ ଅର୍ଥ ହେଉଛି ସମାଜରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇକି ସମ୍ପନ୍ନ କରାଇବା। ମୁଁ 45 ବର୍ଷର ଜଣେ କଳାକାର ଏବଂ 25 ବର୍ଷର ଜଣେ କଥାକାର। ବେଦ, ରାମାୟଣ, ଗୀତା, ଭାଗବତର ପ୍ରଚାର ପ୍ରସାର କରୁଛି। ଆପଣ ଚାହିଁଲେ ବି ପତ୍ରପତ୍ରିକାରେ ମୋର ଅନେକ ଗୁଡ଼ିଏ ବାହାରିଛି। ସେଇ ଦୃଷ୍ଟିରୁ ସମାଜସେବୀ ଗୋଟେ ଶସ୍ତା ମନ୍ତବ୍ୟ ନୁହେଁ ବା ଶସ୍ତା କଥା ନୁହେଁ। ଯେଉଁମାନେ ଏ ଝାବଡ଼ା ବୁଲୁନାହାନ୍ତି, କହୁନାହାନ୍ତି ଆମେ ସବୁ ସମାଜସେବୀ, ତାକୁ ମୁଁ ଇଏ କରିବି। ଓଡ଼ିଶାରେ 22,000 ଗାଁ ମୁଁ ବୁଲି ସାରିଛି ରାମ କଥା କରିକିରି। ଆପଣ ମୋ ବିଷୟରେ ଭଲ ଭାବରେ ଯଦି ଜାଣିନାହାନ୍ତି, ଭଲ ଭାବରେ ମୋ ବାୟୋଡାଟା ପଢ଼ନ୍ତୁ, ତାପରେ ପ୍ରଶ୍ନ କଲେ ଭଲ ହେବ। କାହିଁକି ନା ସମାଜ ସେବା କ୍ଷେତ୍ରରେ ନିଜର କ'ଣ ଅଛି, ସାମାଜିକ ଲୋକ ଆପଣଙ୍କ ପରିଚୟ ଦେବେ। ଆପଣ କହିଦେଲେ ହେବ ନାହିଁ। ଆସନ୍ତୁ ମୋ ସାଙ୍ଗେ ବୁଲିବେ। ଏଇ ନିକଟରେ ଏଇ ଚାରିପଟ ଯାକ 100 ପଡ଼ା ଗାଁ ମୋ ସାଙ୍ଗେ ବୁଲି ଆସିବେ, ଆସନ୍ତୁ, ପ୍ରଫୁଲ୍ଲ ମହାରାଜ କ'ଣ ବୋଲି। ତେଣୁ ସେ ଦୃଷ୍ଟିରୁ ଆପଣ ଯେଉଁ ପଚାରୁଛନ୍ତି, ସେ ଦୃଷ୍ଟିରୁ ମୁଁ କହୁଛି ସମାଜସେବୀ। ମୁଁ ଜଣେ କଥାବାଚକ, ମର୍ଦ୍ଦଳବାଦକ ଏବଂ ସଙ୍ଗୀତ କଳାକାର, ଜଣେ ଚାକିରି ପ୍ରଫେସର ଚାକିରି ଛାଡ଼ିକି ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଏବଂ ଧାର୍ମିକ ଅନୁଷ୍ଠାନ ଗଢ଼ୁଥିବା ଲୋକ। ତେଣୁ ଏ କଥାକୁ ବିଚାରକୁ ନେଇ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ସମାଜ ସେବାର ଅର୍ଥ ଆପଣ ବୁଝନ୍ତୁ ନାହିଁ ଯେ ସକାଳୁ ଖାଇ ପିଇ ଆସି ଅନ୍ୟଠାରୁ ପଇସା ଚୋରି କରି ନେଇକିରି, ମାଗିକି ନେଇକିରି, ଅନ୍ୟକୁ ଖୁଆଇକିରି ନିଜକୁ ସମାଜସେବୀ କହିବା। ଜୟ ଜଗନ୍ନାଥ।